ନମସ୍କାର, ପୁଚୁମାମି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ହେଉଛି ସଣ୍ଡେ, ଖୁଦୁରୁକୁଣୀ ଓଷା। ତ ଆଜି ଆମେ ଆସିଛୁ ଠାକୁର କିଣିବାକୁ। ଚାଲନ୍ତୁ ଦେଖିବା ଠାକୁର।
ହଉ ଦିଅ, ଦେଲ କଣ ପଇସା ଦେଲ।
ଏଇ ଠାକୁରଟା ନବା। ଆଉ ଆମେ ଏଇ ଠାକୁର ଆଣିଲୁ, ଠାକୁରଟା ଆଉ ଏଇ ଠାକୁରଟା ନେବା, ମେହେନ୍ଦି କଲରଟା। ହେଁ ନା, ମୋର କଣ ଟର୍ଚ ନାହିଁ ନା କଣ? ଦେଖାଯାଉନି? ଦେଖିଲୁ।
ବନ୍ୟାରେ ଠାକୁରଙ୍କର ସବୁ ଭାସି।
ଭଲ ଦେଖାଯାଉ ନା? ଆମର ବି ଭଲ ଦେଖାଯାଉଛି, ସବୁ ଭଲ ଅଛି। ଆମ ଠାକୁର ଫାଇନାଲି ଏବେ ଆମେ ଏଇଟା ଆଣିଲୁ, ଯୋଉଟା ଦେଖୁଥିଲୁ। ଏଇଟା ଦେଇ କେତେ ଟଙ୍କା ନେଲା ଆମର? 600। ଭଲ ହେଇଛି, 600 ଟଙ୍କାରେ ବଡ ଠାକୁରଟା। ଆଉ ଏବେ ଠାକୁର ଆସିଗଲେ, ଏବେ ଚାଲିଲୁ ଆମେ ଭୋଗରାଗ ଜିନିଷ କିଣିବାକୁ। କାହିଁକି ଇଏ ହେଲା ଆଉ ଗୋଟେ ସଖୀ। ମୁଁ ବନ୍ଧା ହେଇଛି, କାଲି ଖୋଲା ହେଲେ ସବୁ ଦେଖିବେ, ପୂଜା ହେଲେ। ଆଉ ଖୁଦୁରୁକୁଣୀ ପୂଜା ପାଇଁ ଆମେ ଆସିଛୁ ଫୁଲ ଚୋରି କରିବାକୁ। ଫୁଲ ଫୁଲ ନାହିଁ ଏଥରକ, ଟୋଟାଲି ବି ନାହିଁ। ବେଶୀ ତ ଫୁଲ ନାହିଁ ଏଥରକ ବୋଧେ। ସବୁ ବର୍ଷ ପୁରା ବହୁତ ବହୁତ ଫୁଲ ହୁଏ, ଦେଖିଲାକୁ ଏଥରକ କମ ଫୁଲ ପୁରା। କେତେ ଫୁଲ ତୋଳିଲୁ?
କୋବି କାଲି ଖାଇବେ, ତରକାରୀ ହବ ସକାଳୁ ସକାଳୁ।
ହାଇ ଅଭଦ୍ରଟା, ଚାଲ। ଆମ ଠାକୁର ଏବେ ଆସିଗଲେ ଆମ ଘରକୁ।
ନହେଲେ ଠାକୁର ଟିକେ ପୁଣି।
ଠିକ ଅଛି, ଏଇ ଠାକୁର ଆମର।
ବେବି, ଏଇଟା ଭଲ ଲାଗୁଛି, ବଢିଆ।
ଭଲ ଦେଖାଯାଉଛନ୍ତି। ସେଇଟା ହେଲା ପୁଚୁର, ଏଇଟା ହେଲା ତମର। ନମସ୍କାର, ପୁଚୁମାମି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ, ତ ଆଜି ହେଉଛି ଖୁଦୁରୁକୁଣୀ ଓଷା। ଆଉ ଏବେ ଆମେ ଯାଉଛୁ ବାଲୁକା ପୂଜା କରିବୁ। ଏଇଠି ତ ସକାଳୁ ସକାଳୁ ଏଠି ବର୍ଷାରେ ବାଲୁକା ପୂଜା କରୁଛନ୍ତି। ଆମର ତ ଏଇଠି ନଈ ନାହିଁ କି ପୋଖରୀ ନାହିଁ, ଏଇଠି ଆମର ହଉଛି।
ଆମେ ତ ପୂଜା କରିସାରିଲୁ।
ତମେ ପୂଜା କୋଉଠି କରିସାରିଲଣି?
କରୁଛୁ।
କରୁଛ? କିଏ ପୂଜା କରୁଛ ପୂଜା? କିଏ ପୂଜା କରୁଛ ଟିକେ କହିଦେଲୁ ଟିକେ।
ବେବି, ଭାଲୁକା ପୂଜା, ଭାଲୁକା ପୂଜା।
ବାଲୁକା ପୂଜା।
ଭାଲୁକା ପୂଜା।
ଭାଲୁକା ନୁହଁ, ବାଲୁକା ପୂଜା କହନ୍ତି।
ଭାଲୁକା, ଭାଲୁକା, ବାଲୁକା ପୂଜା, ଭାଲୁକା।
ବର୍ଷା ହେଲା, ଜଲ୍ଦି ଜଲ୍ଦି, ଠାକୁରଙ୍କୁ ଥଣ୍ଡା ଧରିବ। ଏମିତି ସବୁ ତ ହୁଳୁହୁଳୁ ପକାନ୍ତି। ଆଉ ବାଲୁକା ପୂଜା କଲେ ଗାଧାନ୍ତି ପୁଣି ଥରେ, ଜାଣିନୁ ତୁ? ହଁ ବା, ପୁଣି ଗାଧେଇବୁ। ହେଲା। ବାଲୁକା ପୂଜା ସରିଗଲେ ଆମର। ବାଲୁକା ପୂଜା ସରିକିରି ଏଠି ବି ଠାକୁର ବି ଆମର ପୁରା ପୂଜା ହେଇଗଲାଣି, ମୁହଁ ଖୋଲା ହେଇକିରି। ଫୁଲ ଆଜି ଆମେ କେତେ ଆଣିଛୁ? ଆଜି ବେଶୀ ଫୁଲ ନାହିଁ। ସବୁ ବର୍ଷ ବହୁତ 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 ପ୍ରକାରର ବି ଫୁଲ ଆସେ, ଏଥରକ କିଛି ନାହିଁ, ଖାଲି ଅଳ୍ପ ଅଳ୍ପ ଫୁଲ ଯାହା ଆସିଛି। ଏଇ ଏତିକି ଅରଖ ଫୁଲ ରହିଲା ଏତିକି। ଆଉ ଠାକୁର ପୂଜା ତ ସରିଲାଣି, ଏବେ ରୋଷେଇ କଣ ଚାଲିଛି ଦେଖିବା। କହୁଛୁ ଖାଇସାରିଲୁ? ଓଷା କରିଛୁ? ଓଷା କରିଛୁ, ଖାଇସାରିଲୁ? ମାଙ୍କେଡ଼ିଟା। ରୋଷେଇ ଆଜି ଆମର କଣ ହେଇଛି ଆଇଟମ୍? ଫ୍ରାଏଡ୍ ରାଇସ୍ ହେଇଛି, ଆଉ କଣ ହେଇଛି?
ଡାଲମା।
ଡାଲମା ବି ସରିଲାଣି। ପୋଟଳ ପନିର ହବ ବୋଧେ। ପୋଟଳ ପନିର ପାଇଁ ସବୁ କଟାକଟି ହେଇକି ଅଛି। ଦଉଛି। ଫ୍ରାଏଡ୍ ରାଇସ୍ ପୁରା ବଢ଼ିଆ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ରୋଷେଇବାସ ସରିଗଲା। ସେଠି କଣ କରୁଛୁ ପୁଚୁ? ପାଠ ପଢୁନୁ ବସିକିରି? ବହି ନ ଆଣେ, ଆମର ଏଇଠି ଅଛି ବା ଖାତା ହରିଆ। ପାଠ ପଢିବା କଥା ଜମା କହିବନି ଆକୁ। କଣ?
ନା କଣ ପୂଜା କରିବି?
ତୁ ବେଶୀ କମ୍ପ୍ୟୁଟର ତୁ ଏତେ କରିବା ଦରକାର ନାହିଁ। ବହୁତ କମ୍ପ୍ୟୁଟର ପାଠ ପଢିବନୁ, କମ୍ପ୍ୟୁଟର କରିବୁ।
ମୁଁ ପାଠ ପଢିବି।
ନା, କଣ ହେଇଛି?
ସତରେ।
ଓଷାରେ ଖାଲି ସବୁବେଳେ ତମର ଛୁଟି ଦରକାର।
ହଁ, ଆଉ ଦରକାର କଣ? ଦରକାର ନାହିଁ।
ପାଠ ନ ପଢିବ ତାହେଲେ ଉଠିକିରି ପଳା। ଏଠି ମୋ ପାଖରେ ଲାଗିବା ଦରକାର ନାହିଁ।
ମୋ ଫଟୋ ଟିକେ ଦେଖିଲ।
ଗୀତ ଲାଗିବ ଏବେ, ଗୀତ ଲାଗିବା।
ବୁନିଆ।
ନାଚୁଛ ନା ଖାଲି ବୁଲୁଛ? ମୋର ଗୋଟିଏ ଜୀବନ। ପନିର ଚୋରଣୀ ଚୋରି କରିକି ଆମ ଘରୁ ଆସି ପନିର ଖାଉଛି। ଚୋରଣୀ, କଳୁଗୁରି, ବାନ୍ଦେରୀ, ଶାଳୁଆ ପାତିନି।
ଶାଳୁଆ ପାତିନି।
ନିଜେ ଶାଳୁଆ ପାତିନି ମୁଁ ପାଇଛୁ କୋଉଠି ଥିଲୁ? ତାକୁ ଗୁନିଆ ବାଡା, ଆମ ଜିନିଷ ଖାଇବନି କେମିତି? ନା ରେ ଗୁନିଆ, ତାକୁ ବାଡା ଧରିକିରି ମାର ତାକୁ। ସେ ଆମର କୁଲୁ କୁଲୁ କଲା, ସେ ବୁଲୁ ହେଇଯାଉଛି। ଆମର ପୋଟଳ ପନିର ଏବେ ରେଡି ହେଇଗଲା। ଆମେ ଏବେ ସମସ୍ତେ ଖାଇବା। ଏ ପୁଚୁକୁ ଖୁଆଇଦେବାନି। ଆମ ଘରକୁ ଆସିକିରି ଚୋରଣୀ ନିଜେ କଜିଆ କରୁଛୁ ମୋ ସାଙ୍ଗେ, ତାକୁ ଜମା ଖୁଆଇଦେବାନି।
ମୁଁ ଖାଇବି।
ନିଜେ ଚଣ୍ଡି, ନିଜେ ଚଣ୍ଡି, ନିଜେ କଳୁଗୁରି, ନିଜେ ଶାଳୁଆ ପାତିନି ମୁଇଁ କୋଉଠି ଥିଲୁ? ଆସିକିରି ଆମ ଘରକୁ ଝଗଡା ନଗଉଛୁ ଆମ ସାଙ୍ଗରେ। ସମସ୍ତେ ଯୋଉ ଦେଖନ୍ତୁ ତ ମୁହଁକୁ, ଏ ଶାଳୁଆ ପାତିନି ମୁହଁକୁ ସମସ୍ତେ ଦେଖନ୍ତୁ। ଦେଖ ଏ ଶାଳୁଆ ପାତିନି ମୁହଁକୁ, ଦେଖ ଦେଖ ଦେଖ, ଗର ସେ ଦେଖ ଏ ଶାଳୁଆ ପାତିନି ମୁହଁକୁ। ଶାଳୁଆ ପାତିନି, ଶାଳୁଆ ପାତିନି। ଆଉ କଣ କଜିଆ କରୁନୁ? ଆଉ କଣ କଜିଆ କରୁନୁ? ହୁଁ, ଆସିଲା ଆସିଲା, ଏବେ ଅସଲ ଚେହେରାକୁ ଆସିଲା ଝଗଡା କରିବାକୁ। କାହିଁ ଲାଗୁଛୁ ଆମ ଦହି ବୁନ୍ଦିରେ? ତତେ ଦିଆହବନି। ସେ କଣ କହିଲୁ? ସେ କଣ କହିଲୁ?
ଦହି ବୁନ୍ଦି।
ତତେ ଦିଆ ହବନି ଆମର, ଖାଇବୁନି ତୁ, ଛାଡ, ଖାଇବୁନି ତୁ। କଳୁଗୁରି କୋଉଠି ଥିଲୁ? ଛାଡ। ବୁନ୍ଦିଟା ଟିକେ ବଡ ବଡ ଥିଲେ ଟିକେ ଭଲ ଲାଗିଥାନ୍ତା। ଇଏ ପୁରା ଛୋଟ ଛୋଟ ବୁନ୍ଦି। କିଏ କଣ ହେଲା ନଥିଲା ଆଉ।
ବଡ ବୁନ୍ଦି ନଥିଲା।
ନା ବା। ବେଲୁନ ଫୁଙ୍କୁଛୁ। ଏ ଘର ଅନ୍ଧାର କରି କଣ କରୁଛ ତମେ? ତମ ଦି ଜଣଙ୍କ ଜାଣିକି ଓଷା ନା, ଖାଇ ପିଇ ଦେଇ ଏଠି ଆସିକି ମୋବାଇଲ ଦେଖିଲ। ଆମେ ଖାଇନୁ, ଭୋକ ଲାଗିଲାଣି ଆମକୁ। ଦିଟା ଖାଇବୁନି ଆଉ? ଖାଇବୁନି ଆଉ? ଖାଇବୁନି ଆଉ? ହଉ, ଆମେ ଯାଉଛୁ ଖାଇବୁ। ଇଏ ବ୍ରତ ଦେଇ କେତେଟା ରଖିଛୁ? ବ୍ରତ ଲଗେଇ ସାରିଲା ପରେ ଖାଇବା। ଭଲ ଓଷା କରୁଛି ନା ଖାଇକିରି ବୋହେ? କି ଓଷା? ଭାଲୁକୁଣି ନା? ତୁ ଆଉ ବାନ୍ଧିବୁନୁ ଗୁନିଆ? ଖାଇବୁ। ବଢା ହେଲା ଆମର ଅରୁଆ ଅନ୍ନ। ଇଏ ଆସିଲା ଆମର ଫ୍ରାଏ ରାଇସ୍। ଇଏ ରହିଲା ଆମର କାକୁଡ଼ି, କଞ୍ଚା ଲଙ୍କା। ତାପରେ ଆଉ କିଛି ନାହିଁ। ଆସିଲା ଦହି ବୁନ୍ଦି, ପୋଟଳ ପନିର, କୁନ୍ଦୁଡ଼ି ଭଜା, ଡାଲମା। ଏଇଟା ରହିକି ଶିଖିବନି ଆଉ ବାସନ ମାଜିବୁ। ତୁ ଆସୁନୁ ଖାଇବୁ। ଖାଇସାରିଲୁଣି ତୁ? ହଉ।
ଆମେ ଆମର ଖାଇଲୁ। ଖିଆ ପିଆ ସରିଗଲା ଏବେ। ଆଉ ଏବେ ଆମେ ଚାଲିଲୁ ଫୁଲହାର ଗୁନ୍ଥିବି ମୁଁ। ଦେଇ ତାର ଚିତା ପକେଇ ଦେଉଛି, ତ ମୁଁ ଯାଉଛି ଏବେ ଫୁଲହାର ଗୁନ୍ଥିବି। ସନ୍ଧ୍ୟା ବି ହେଲାଣି, ଆଉ କିଛି ସମୟ ପରେ ପୂଜା ବି ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଆରମ୍ଭ କରିବା ଫୁଲହାର।
ଅଛି ତମ।
ବେବି ଦେଇ ତାର ଚିତା ପକେଇ ସାରିଲେଣି। ମୋର ଫୁଲହାର ଅଧା ଗୁନ୍ଥା ହେଇଛି। କୁଚୁ, ସେଠି କଣ କରୁଛୁ? କୁଚୁ ଫୁଲହାର ଗୁନ୍ଥୁଛି। କେଡ଼ିକି ଟିକେ ଫୁଲ, କେତେ ବଡ଼ ଡାମ୍ଫଳ ଭଳିଆ ଛୁଞ୍ଚି।
ତୁ ତୋ ଠାକୁର ପାଇଁ ଗୁନ୍ଥୁଛୁ?
ଡାମ୍ଫଣଟାକୁ ଧରିକିରି ଛୁଞ୍ଚି ଭାବୁଛି। ଯଦି କି ଓଷା?
ଖୁଦୁରୁକୁଣୀ ଓଷା।
ଦେଖିଏ କେତେବେଳେ ତ ଯୋଉ ଫୁଲହାରଟା ଗୁନ୍ଥିକିରି ଶେଷ କରୁଛି ହେଲା। ଲାଗି ପଡ଼ିକିରି ପୁଚୁ ତାର ଫୁଲହାର ଗୁନ୍ଥା ଗୁନ୍ଥି ଚଲେଇଛି। ହଁ, ଆର ବର୍ଷ ସିନା ଗୁନ୍ଥି ଦେଇଥିଲା ଟିକେ ନୁହଁ। ହଁ।
କୋଉଠି ପୁରା ସେପଟେ ବାହାରି ଯିବ, ସେଇଠି ରଖ।
ଫୁଲହାର ହରିକା ସବୁ ଗୁନ୍ଥା ସରିଲା। ଏବେ ସନ୍ଧ୍ୟା ବୁଲିଲାଣି। ଠାକୁର ଏବେ ସଜଉଛନ୍ତି। ପୁଚୁ ଆଉ ଦିଶା ତାଙ୍କର ଠାକୁର ସଜଉଛନ୍ତି। ଏଥର ପୁରା ଫାଙ୍କା ଫାଙ୍କା ଦେଖାଯାଉଛନ୍ତି, ପୁରା ଫୁଲହାର ପୁରା କମ୍। ବର୍ଷା।
ଠାକୁର ଏବେ ପୂଜା ହେଲେ। ବୋଉ, ମନ ହୁଳୁହୁଳି ପକେଇ ପାରୁଛି।
ପକେଇଲେ ଦେଖିବା। ଓଷା ଏଇଠି ଯୋଉ ହଉଛି ବା, ଏଇଠି ପୂଜା ଯୋଉ ସଜାସଜି କରୁଛୁ ଠାକୁରଙ୍କୁ।
ଆମର ଆଜି ପୂଜା।
ହଁ, ସିଏ।
ଓଇ ଓଇ।
ବର୍ଷା ଇଏ। ଏଇ 4:30।
ଝିଅଟା ବାହାରିକି
କେହି ସେଇ ନାହିଁ। ତରବାଲା ଫୋନ କଲା, ଭାଇ ପାଣି ବଢୁଛି, ଆଉ ଯଦି ଯିବା କଥା ଜଲ୍ଦି ଆସ। ଆଗ ଉପର ପଟେ ଶଳା ଉପର ପଟେ ଗାଡି ଟିକେ ପ୍ରୋବ୍ଲେମ ଅଛି, କେରଗା ଦେଇ ଯାଉଛି। ପାଣି ବଢୁଛି। କାଲି ସକାଳେ ଯାଇ ପୁଣି ବାବା ଟ୍ରାକ୍ଟର ନେଇକି ଦେଇଥିଲି।
ସିନ୍ଦୁର ଲଗାଉଛନ୍ତି ଆଉ ସିନ୍ଦୁର ଲଗେଇବିନି। କଳା ଦେଇଦେଲେ।
ହୁଳୁହୁଳି ପକଉନା।
ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ କାଳିଗିରି ବାଳା ମାତେ ଆମର ପ୍ରସନ୍ନ ହୁଅ ବର ଦେବା ଅସ୍ତ ହୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନା ମଙ୍ଗଳା ବାଳିକା ମାନଙ୍କର ଲୀଳା। ଏଠ ତୁକେ ବାଳି ହୋଇଲେ ମୃଗାକ୍ଷୀ ପୂର୍ବରୁ ଯେବେ ବିଧି ଅଛି। ଆମେ ତ ନ କରିବା ନାସ୍ତି ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମଣୀ ହେ ଭବ ସାଇରେ ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ରେ ଭରି ଥୋଇଲେ ଉତ୍କଳ ସନିଧେ ସୁବର୍ଣ୍ଣ ଚାଙ୍ଗୁଡ଼।
ଇଏ ତାଙ୍କର ବସିକିରି ଗପ ଚାଲିଛି ମା ଝିଅଙ୍କର। ଏଇ ମା ଝିଅଙ୍କର ଭାରି ଗପ ଜମା ସରୁନି।
ବହି ପଢ଼ା ଚାଲିଛି ଏଠି ଠାକୁର ପାଖରେ, ଗପ ଚାଲିଛି। ଏପଟେ ପିଇସା ତାଙ୍କର ବସିଛନ୍ତି, ଆଉ ଇଏ ଦୁଇଟା ଚେଲା ତାଙ୍କର ବସିକିରି ଦୁଷ୍ଟ ହଉଥିଲେ ବୋଲି ପିଇସାଙ୍କ ପାଖରେ ପୁରା ଚାପାରେ ବଇଛନ୍ତି। ଆରେ, ବହି ପଢୁଥିଲ ତମେ ଦି ଜଣ, ସେଠି କଣ ବଇଛନ୍ତି ଚାପାରେ? କଣ ହେଲା କଣ? ପିଇସା ତମକୁ ଉଠେଇ ନେଇଗଲେ, ଉଠେଇ ନେଇଗଲେ ଯେମିତି କହୁଛନ୍ତି, ଆଉ କୋଉଠି ଉଠେଇ ନେଇଗଲେ।
ଆଉ ସେଇଟା ହେଲା ସନ୍ତୋଷ ସେପଟ।
ବହି ତ ପଢ଼ା ସରିଲାଣି। ଏଠି ମୁଁ ଯାଉଛି ଭୋଗ କାଟିଦେବି, ଭୋଗ କଟାକଟି କରିବି।
ମା ତ ଚାଉଳ ଚୋବେଇ ଚୋବେଇ ଚୋପା ଛାଡି ଯାଇଥିବ।
ଖଇ।
ଆଜି ଖଇ ଗଲି, ଖଇ ଲାଷ୍ଟ ଖଇ ଖାଇବେ, ନଈକି ଯିବେ।
ଭୋଗ ସରିଗଲା, ଏବେ ପୂଜାରେ ଭୋଗ ଲାଗୁଛି ଠାକୁରଙ୍କ ପାଖରେ।
ହଁ, ମେଘ ଏଇ ଟିକେ ଛାଡ଼ିଲା ଏବେ। ଗାଈ ଦେଖିବେ।
ଇଏ ସବୁ ବଡ ବଡ ହୁଳହୁଳି ପକେଇବା ଗୁଡାକ।
ଆମର ପୂଜା ସରିଗଲାଣି।
ଓ କିଏ ହଉ?
ହଁ, ଗୋଟା ଖୁଦୁରି, ଗୋଟା ଖେଚେଇ।
ତାହେଲେ ଅରଖ ଟିକେ ବାହାରେ ଅରଖ ଟିକେ ଠାକୁର ଯୋଉ ଫୁଲ ଧର, ଫୁଲ ଧର, ଫୁଲ ଧର।
ହେଁ।
ସେ ଫୁଲ ଆଉ ସେ ଡାଲିରେ ତ
ତମେ କଣ ନନା ନା କି?
ଯାଉଛି।
କଣ ଦେଖାୟ? ଇଏ କି କଥା କହୁଛୁ?
ହଁ। ଏଇ ନାଚୁଛୁ କଣ ଅଭଦ୍ରଟା? ହୁଁ, ପୂଜା ଏବେ ସରିଗଲା, ତା ଅରଖ ଟେକା ବି ସରିଗଲା ଏବଂ ମୋ ଭିଡ଼ିଓ ବି ସରିଗଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ପ୍ରଥମ ପାଳି ଖୁଦୁରୁକୁଣୀ ଓଷା କେମିତି ଲାଗିଲା ଆପଣମାନଙ୍କୁ? ସବୁ ଭୋଗ ଖାଅ ଜଲ୍ଦି ଜଲ୍ଦି।
90% ତମେ
ଖାଅ ଭୋଗ, ଜମା କେହି ଛାଡ଼ିବନି।
ମାନେ ଯଦି ମଦ ଫଦ ନ ପିଇକି ଯଦି ଭଲସେ ଗାଡି ଚଲେଇବ।
ସେ କଥା ନୁହଁ,